ମୋତେ ଗୋଟେ କଥା କୁହନ୍ତୁ, ସିଏ ଆର୍ମି ଥିଲା କି ସିଏ କାହା ଘର ଦୁଆର ଜଗୁଥିଲା, ସେ କଥା ତ ଆମକୁ ଜଣା ନାହିଁ। ଆର୍ମି ଫାର୍ମି ହେଇଥିଲେ ସେମାନେ ପଡ଼ିଆ ଭିତରକୁ ଚାକୁ ଛୁରୀ ଧରିକି କାହିଁକି ଆସିବେ? ରାହୁଲ ମହାରଣା ଯିଏ ରାହୁଲ, ତାଙ୍କ ଫୋନ୍ରୁ ସବୁ ଡିଟେଲ୍ସ ଗୁଡ଼ା ଡିଲିଟ୍ କେମିତି ହେଇଗଲା କ'ଣ? ସେ ଶିବା ଯଦି ଝଗଡ଼ା ଲାଗିଛି ତ ମୁଁ ଶିବାକୁ ହିଁ ଭୁସିବି ନା, ମୁଁ ଗଣେଶକୁ କାହିଁ ଭୁସିବାକୁ ଯିବି? ତ ତମେ ତ ଏନ୍ଜୟ କରିବା ଯାଉଛ, ଆମେ ତ ବସିକି ଏନ୍ଜୟ କରିବା ପାଇଁ ଯାଉଛୁ। ଏନ୍ଜୟ କରିବାକୁ ଯିବା ଲୋକ ନିଆଁ ଖୁଣ୍ଟା ଧରିକି ବୁଲୁଥିବ, ଚାକୁ ଛୁରୀ ଧରିକି ବୁଲୁଥିବ।
ଭାଇ, ରାହୁଲ ମହାରଣା ଆଜିକି ଯିବା 13 ଦିନ ହେଇଗଲା। ଗୋଟେ ୟୁଟ୍ୟୁବର ଭାବେ ଫେମସ୍ ଥିଲେ। କ'ଣ କହିବେ, ତାଙ୍କ ମୃତ୍ୟୁଟିକୁ ସହଜରେ ଗ୍ରହଣ କରିହେଉନି। ଆପଣ ବି ଦେଖୁଥିବେ ଗଣମାଧ୍ୟମରେ ଅନେକ ସାରା ସନ୍ଦେହ ସୃଷ୍ଟି ହେଉଛି। ତାଙ୍କ ପରିବାର ଲୋକ ଅନେକ ସନ୍ଦେହ ଆଣୁଛନ୍ତି, କେତେବେଳେ ତାଙ୍କ ସାଙ୍ଗ ଉପରେ ତ କେତେବେଳେ ତାଙ୍କ ପୂର୍ବ ଶତ୍ରୁତାକୁ ନେଇକରି ପ୍ରଶ୍ନ ଉଠାଉଛନ୍ତି। କ'ଣ କହିବେ, ସେଭଳି କିଛି ହେଇଥାଇପାରେ ନା ଯେଉଁ କହୁଛନ୍ତି ମଦ୍ୟପାନକୁ ନେଇକି ଏମିତି ହେଇଛି, ଅଧିକ ନିଶାରେ ଥିଲେ, ସେଥିପାଇଁ ହୋସରେ ନଥିଲେ ତ ଜାଣିପାରିଲେନି, ସାମାନ୍ୟ ବଚସାରୁ ଏମିତି ଗୋଟେ କାଣ୍ଡ ହେଇଗଲା?
ପ୍ରଥମ କଥା ତ ଏଇଟା କୌଣସି ଦୈବ ଦୁର୍ଘଟଣା ନୁହେଁ। ଦୈବ ଦୁର୍ଘଟଣା ଯେମିତିକି ଆମର ଆକ୍ସିଡେଣ୍ଟ ହେଇଯିବା କି ଛାତ ଉପରେ ଠିଆ ହେଇଛି ତଳକୁ ଗଳି ପଡ଼ିବା, ସେଗୁଡ଼ା ସବୁ ଦୈବ ଦୁର୍ଘଟଣା। ଏଇଟା ଗୋଟେ ମର୍ଡ଼ର। ଏଇଟା ଆମେମାନେ ସମସ୍ତେ ଶସ୍ତାରେ ଆଜିକାଲି କହିଦେଉଛେ ଯେ ମଦ ପିଇକି ଏମିତି ଘଟଣାଟା ହେଇଗଲା। କିନ୍ତୁ ଘଟଣାଟା ହେଲା କାହିଁକି, କ'ଣ ପାଇଁ ହେଲା? ସେଠି ତ ଚାରିଜଣ ଥିଲେ, ତମେ ତ ସବୁ ହଟାକାଟା ସବୁ ଚାରିଜଣ ପିଲା ଥିଲ। ଯଦି ଜଣଙ୍କ ଉପରେ ହେଲା, ତମେ ହେଉଛ ଲୋକାଲ ପିଲା, ସେମାନେ ବାହାରୁ କୁଆଡ଼ୁ ଆସିକି ଏଇଠି ଭଡ଼ା ରହିକି ତମକୁ ଚାକୁ ଭୁସି ଦେଇକି ପଳେଇଗଲେ, ତମେ କିଛି କରିପାରିଲ ନାହିଁ। ଏଇଟାକୁ ତମେ କ'ଣ ବୋଲି ଭାବିବ? ହୁଏତ ସେ ଯେଉଁ ରାହୁଲ ଯିଏ ଆପଣ ଯେଉଁ କହୁଛନ୍ତି ୟୁଟ୍ୟୁବର ବୋଲି, ମୁଁ କେବେ ତାଙ୍କୁ କୌଣସି ୟୁଟ୍ୟୁବରେ ଦେଖିନି କି ମୁଁ ଜାଣିନି। କିନ୍ତୁ ସେ ଯିଏ ବି ହେଉଛନ୍ତି ହୁଅନ୍ତୁ, ସମାନ ଲୋକଙ୍କ ପାଇଁ ସବୁବେଳେ ସମାନ କଥାବାର୍ତ୍ତା। ତ ମୁଁ କହିବା କଥା, ଯିଏ ବି ହେଉଛି ନା ହଉ, ସେ ରାହୁଲ ଭଳିଆ ଗୋଟେ ପିଲା, ସିଏ ହୁଏତ ଏମାନେ ଯଦି ମଦ ପିଇକି କିଛି ପାଟିତୁଣ୍ଡ ହେଇଛନ୍ତି, ତ ସିଏ ସାମ୍ନାକୁ ଯେତେବେଳେ ଯାଇଛି, ଏମାନେ ହୁଏତ ତାକୁ ଭୁସି ଦେଇଛନ୍ତି, ଏଇଆ ହେଇଛି ଘଟଣା। କିନ୍ତୁ ମଦ ପିଇବା ଖଟିରେ କିଏ କେଉଁଠି ଚାକୁ ଛୁରୀ ଧରିକି ବୁଲିଲାଣି ଆଜ୍ଞା? ଏଇଟା କ'ଣ ହେଇଗଲା କି? ମାନେ ମଦ ଖଟିଟା ତ ତମେ ତ ଏନ୍ଜୟ କରିବା ଯାଉଛ, ଆମେ ତ ବସିକି ଏନ୍ଜୟ କରିବା ପାଇଁ ଯାଉଛୁ। ଏନ୍ଜୟ କରିବାକୁ ଯିବା ଲୋକ ନିଆଁ ଖୁଣ୍ଟା ଧରିକି ବୁଲୁଥିବ, ଚାକୁ ଛୁରୀ ଧରିକି ବୁଲୁଥିବ, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି? ଏଇଟା ନିଶ୍ଚୟ କ'ଣ ଅଛି ଭିତରେ। ଆମେ ଏଇଠି କାହାକୁ ଦୋଷ ଦେବା ନାହିଁ। ଆମ ଆଇନ କାନୁନ ବ୍ୟବସ୍ଥା ଠିକ୍ ଅଛି। ଯିଏ ରାହୁଲ ଯେଉଁ ଏରିଆର ପିଲା, ତାକୁ ସେଇ ଥାନାର ଅଣ୍ଡରରେ ଯିଏ ଅଛନ୍ତି, ଉପର ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ ଯେ ସିଏ ଟିକେ ଏ କେସ୍ଟାକୁ ଭଲସେ ଇନଭେଷ୍ଟିଗେସନ୍ କରନ୍ତୁ, ସେ ଭଉଣୀଟିକୁ ନ୍ୟାୟ ଦିଅନ୍ତୁ। ବାକି ରହିଲା, ମୁଁ ଶୁଣିଛି କାଲି ତାଙ୍କ ମିସେସ୍ ଆସି କହୁଥିଲେ ମୋହନ ମାଝୀଙ୍କୁ ସେ ରିକ୍ୱେଷ୍ଟ କରୁଥିଲେ। ମୋହନ ମାଝୀଙ୍କର ଏଥିରେ କ'ଣ କରିବାର ଅଛି? ମୋହନ ମାଝୀ ସେ ସବୁବେଳେ ନିରପେକ୍ଷ କଥାଟାକୁ ଚାହିଁବେ। ସେ ଜାଣିଛନ୍ତି ମଧ୍ୟ ଏ ଘଟଣା, କାହିଁକିନା ଏଇଟା ଓଡ଼ିଶା ଉଠୁଛି ପଡ଼ୁଛି, କ'ଣ ସିଏ ଜାଣିନଥିବେ? ବାକି ରହିଲା, ଆମେ ଏଇଠି ସହଜରେ କହିଦେଉଛେ ଯେ ଆଇନ କାନୁନ ବ୍ୟବସ୍ଥା ଠିକ୍ ନାହିଁ ଆଉ ନ୍ୟାୟ ମିଳିବନି ବୋଲି। କାହିଁକି ମିଳିବନି? କୋର୍ଟକୁ ଯାଉ କଥାଟା। ମାଜିଷ୍ଟ୍ରେଟ୍ ଆପଣଙ୍କର କୌଣସି ଫିଲ୍ମର ମାଜିଷ୍ଟ୍ରେଟ୍ ନୁହନ୍ତି ଯେ କାହାଠୁ ପଇସା ଖାଇକି ସିଏ ମନ୍ତବ୍ୟ ବଦଳେଇ ଦେବେ। ଆପଣ ଠିକ୍ ଘଟଣାଟାକୁ ନେଇକି ସେଠି ପହଞ୍ଚାନ୍ତୁ, ତାହେଲେ ଯାଇକି ସେ ଭଉଣୀକୁ ନ୍ୟାୟଟେ ମିଳିପାରିବ। ସେ ଭଉଣୀ ମଧ୍ୟ କହୁଥିଲେ ଯେ ମୋ ପାଖରେ ପ୍ରମାଣପତ୍ର ଅଛି ବୋଲି। ଯଦି ଅଛି, ଆପଣ ଯାଇକି ଆପଣଙ୍କ ପାଖାପାଖି ଥାନାରେ ଦିଅନ୍ତୁ, ଏ କଥାଟାକୁ ସାମ୍ନାକୁ ଆଣନ୍ତୁ। ଆମେ ମଧ୍ୟ ଅପେକ୍ଷା କରିଛୁ ଯେ ଘଟଣାର ଅନ୍ତ କେଉଁଠି ଘଟିବ, ପ୍ରକୃତ ଆସାମୀ କିଏ, କ'ଣ ପାଇଁ ହେଇଥିଲା। ରାହୁଲର ଦଶାକ୍ରିୟା କାର୍ଯ୍ୟ ଏବେ ଚାଲିଥିଲା, ଆମେ ସେଠି ଦେଖିଛୁ, ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ଦେଖିଛୁ, ସବୁ ଲୋକ ଯାଇଥିଲେ, ଯେଉଁମାନେ ତା ସାଙ୍ଗରେ ବସିଥିଲେ, ଯେଉଁମାନେ ତା ସହିତ ଚଳୁଛନ୍ତି, ସେମାନେ ମଧ୍ୟ ଯାଇଥିଲେ। ଆପଣ ବେଳେବେଳେ ଜାଣିପାରିନଥିବେ, ଯେମିତି କଥାରେ ନାହିଁ, ଅଣ୍ଟି ଛୁରୀ ତଣ୍ଟି କାଟେ। ହୁଏତ ଭିତରେ ଥାଇ ତା ସାଙ୍ଗରେ ମିଶୁଥିବା ଲୋକ ତା ବିଜନେସକୁ ନେଇକି କିମ୍ବା ତାର କୌଣସି ଭିତିରିଆ ଜିନିଷକୁ ନେଇକି ହୁଏତ ଏଇଟା ତାର କିଛି ଷଡ଼ଯନ୍ତ୍ର ଥାଇପାରେ। ଏ କଥାଟାକୁ କିନ୍ତୁ ସାମ୍ନାକୁ ଆଣନ୍ତୁ ଆଜ୍ଞା, ନହେଲେ ଆମ ଓଡ଼ିଶାରେ ଏମିତି ଆହୁରି ଆଗକୁ ଘଟିବ। ଯେମିତି ଆପଣ ଏବେ ଦେଖୁଥିବେ ଯେ ହ୍ୟୁମାନ ସାଗର ହଉ କିମ୍ବା ବଡ଼ ବଡ଼ ହସ୍ତିମାନ ହୁଅନ୍ତୁ, ଏଇସବୁ ଘଟଣାକୁ ସବୁ ଦବି ଯାଉଛି। କାହିଁକି କହିଲେ ପ୍ରମାଣଟାକୁ ନଷ୍ଟ କରିଦେଉଛନ୍ତି। ଆମର ଏତିକି ବିଶ୍ୱାସ ଅଛି, ଭରସା ଅଛି, ତାଙ୍କର ଯିଏ ସ୍ତ୍ରୀ ଯିଏ ମାନେ 8 ବର୍ଷ ଭଲ ପାଇବାଟା ତାର 3 ମାସ ଗଲାନି, ସେ ଝିଅଟା ଆଜି ତାର କ'ଣ ଅବସ୍ଥା, ସିଏ କେମିତି ରହୁଛି, କେମିତି ଚଳୁଛି, ଆପଣମାନେ ଟିକେ ଭିଜୁଆଲ୍ ଦେଖନ୍ତୁ, ଦେଖିଲେ ଆପଣ କାନ୍ଦି ପକାଇବେ। ଆମେ ମଧ୍ୟ ଚାହୁଁଛୁ ସେ ଭଉଣୀଟାକୁ ନ୍ୟାୟ ମିଳୁ ବୋଲି, ଯେତେ ଜଲ୍ଦି ହେଉଛି ଏଇଟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି ପୋଲିସ କହିବା କଥା 24 ଘଣ୍ଟା କି 2 ଦିନ ଭିତରେ। ତ ଆରେଷ୍ଟ କଲା ପରେ ମଧ୍ୟ ଆଉ କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି ଯେ ନ୍ୟାୟ ମିଳୁ ବୋଲି? ସେମାନେ ଗ୍ରହଣ କରୁଛନ୍ତି ଯେ ଯେଉଁମାନେ ମର୍ଡରର, ଯେଉଁମାନେ ଆକ୍ୟୁଜ୍, ସେମାନଙ୍କୁ ଆରେଷ୍ଟ କରାଯାଇଛି ବୋଲି।
ଦେଖନ୍ତୁ ଆଜ୍ଞା, ଖାଲି ଆରେଷ୍ଟ କରାଯାଉଛି, ପୁଣି ତାଙ୍କୁ ବର୍ଷେ 2 ବର୍ଷ ପରେ କିଏ ଗୋଟେ ଭିତିରିଆ କ'ଣ ଷଡ଼ଯନ୍ତ୍ର କରିକି ତାଙ୍କୁ ବେଲ୍ରୁ ଆଣି ଦେଉଛନ୍ତି। ତାଙ୍କୁ କ'ଣ ଶାସ୍ତିଟା ଦେଲେ ତାଙ୍କ ସ୍ତ୍ରୀ ଯିଏ ସିଏ ଶାନ୍ତି ପାଇବେ, ସେଇ ଜିନିଷଟା ତାଙ୍କୁ ପଚାରିକି ନିଆଯାଉ। ଆମେ କ'ଣ କହୁଛୁ ତା ବୋଲି ଆଉ ତମେ ତାଙ୍କୁ 3 ଜଣ ଯାକୁ ଝୁଲେଇ ଦିଅ ବୋଲିକି? ସେ 3 ଜଣ ଭିତରୁ ତ ଯିଏ ଆସାମୀ ହେଇଥିବ ତାକୁ ଯଦି ହେଇପାରିବ ତାହେଲେ ଝୁଲାଯାଉ।
ସେମିତି ହେଲେ ହିଁ କ୍ରାଇମ୍ କମିବ।
ଘଟଣାସ୍ଥଳରେ ଯେଉଁ ସାଙ୍ଗମାନେ ତାଙ୍କର ଥିଲେ, ସିଏ କହୁଛନ୍ତି କି ଆମେ ସମସ୍ତେ କିଛି ନା କିଛି ଟିକେ ନିଶାରେ ଥିଲୁ, ଆଉ କଥାବାର୍ତ୍ତା ଭିତରେ ହାତ ଉଠାଉଠିରେ ରାହୁଲଙ୍କ ଛାତିରେ ବାଜିଥିଲା ଛୁରୀଟା। କିନ୍ତୁ କେହି ବି ସାମ୍ନାକୁ ଆସିନଥିଲେ ଗଣମାଧ୍ୟମ ସାମ୍ନାକୁ। 3 ଦିନ ପରେ ମୁଖ୍ୟ ଆସାମୀ ଯିଏ ଥିଲେ ଶିବା ତାଙ୍କର, ଯାହା ପାଇଁକା ରାହୁଲ ମହାରଣା ଆଜି ମୃତ୍ୟୁ କଲେ, ସିଏ ଆସିଥିଲେ 3 ଦିନ ପରେ ଗଣମାଧ୍ୟମ ସାମ୍ନାକୁ, କହିଥିଲେ କି ସିଏ ବେହୋସ ହେଇଯାଇଥିଲେ ଯେତେବେଳେ କି ଆଟାକ୍ ହେଇଥିଲା ରାହୁଲ ମହାରଣାଙ୍କ ଉପରେ।
ସିଏ ସେତେବେଳେ ଆସିକି କହୁଛନ୍ତି ଯେ ମାନେ ଝଗଡ଼ା ଝାଟି ବେଳକୁ ଆମର ଭୁଲରେ ହାତଟା ବାଜି ଯାଇଛି ଚାକୁରେ, ଏମିତି ହେଇଛି। ଯିଏ ମାରିଥିଲେ, ମୋତେ ଗୋଟେ କଥା କୁହନ୍ତୁ, ସିଏ ଆର୍ମି ଥିଲା କି ସିଏ କାହା ଘର ଦୁଆର ଜଗୁଥିଲା, ସେ କଥା ତ ଆମକୁ ଜଣା ନାହିଁ। ଆର୍ମି ଫାର୍ମି ହେଇଥିଲେ ସେମାନେ ପଡ଼ିଆ ଭିତରକୁ ଚାକୁ ଛୁରୀ ଧରିକି କାହିଁକି ଆସିବେ? ମାନେ କ'ଣ ସେଲ୍ଫ ଡିଫେନ୍ସ ପାଇଁ? ଆପଣ କହିବେ ଯେ ସେଲ୍ଫ ଡିଫେନ୍ସ ପାଇଁ। ଆରେ, ସେଲ୍ଫ ଡିଫେନ୍ସ ପଡ଼ିଆ ଭିତରୁ ମଦ ପିଇବାକୁ ଆସିବା ଲୋକ, ଯାହାକୁ ସେଲ୍ଫ ଡିଫେନ୍ସ ଦରକାର, ସେ ପଡ଼ିଆ ଭିତରକୁ କାହିଁକି ଆସିବ ମଦ ପିଇବା ପାଇଁ? ସେ ତା ଘର ଭିତରେ କବାଟ ପକେଇ ବସିକି ମଦ ପିଇବ, କାହିଁକିନା ତାକୁ ତ ସେଲ୍ଫ ଡିଫେନ୍ସ ଦରକାର। ଲୋକଙ୍କର ଭୟଭୀତ ତାକୁ ଅଛି, ସେଇଥିପାଇଁ ତ ସେମାନେ ସେଲ୍ଫ ଡିଫେନ୍ସ ପାଇଁ ରଖନ୍ତି ଯେ ସେଲ୍ଫ ଡିଫେନ୍ସ ପାଇଁ କିଏ ଚାକୁ, ଛୁରୀ, ପିସ୍ତଲ ଧରିକି ପଡ଼ିଆକୁ କିଏ ଆସେ?
ନାଇଁ, ଗୋଟେ କଥା କୁହନ୍ତୁ, ଯେଉଁ ସାଙ୍ଗମାନେ ବସି ସେଦିନ ମଦ ପିଉଥିଲେ କିମ୍ବା ଯେଉଁ ସାଙ୍ଗମାନେ ଉପସ୍ଥିତ ଥିଲେ, ସେମାନେ କହିବା କଥା, ଜଣେ କହୁଛନ୍ତି ଶିବା ଚମ୍ପତି ଯିଏ, ମୋତେ ଆଟାକ୍ ହେଲା ପର୍ଯ୍ୟନ୍ତ ରାହୁଲ ସେଠାରେ ନଥିଲା, ଆସିନଥିଲା। ଆଉ ଜଣେ କହିଲେ ଛୁରୀ ମାଡ଼ ହେଲା, କିନ୍ତୁ ମୁଁ ଦେଖିପାରିଲିନି, ଏତେ ଅନ୍ଧାର ଥିଲା। ତ ଏଇଠି କୋଉଠି ନା କୋଉଠି ଆପଣ ଲାଗୁନି, 3 ଦିନ ପରେ ଆସିବା, ଷ୍ଟେଟମେଣ୍ଟ ଏମିତି ଦବା, କୋଉଠି ନା କୋଉଠି ଲାଗୁନି ଯେ କୋଉଠି ଗୋଟେ ଅଣ୍ଟି ଛୁରୀ ତଣ୍ଟି କାଟି, ଯେମିତି ଟିକେ ପୂର୍ବରୁ କହିଲେ, ସେମିତି କିଛି ହେଇଥାଇପାରେ ବୋଲି?
ଦେଖନ୍ତୁ, ଆମେ ଘଟଣାସ୍ଥଳରେ ନାହୁଁ, ଆମେ ଜାଣିନୁ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେତିକି ଜିନିଷ ଜଣାପଡ଼ୁଛି, ଏବେ ଯଦି ସେ କାହା କଥା କହିଲେ ଯେ ଶିବା ନା କ'ଣ, ସିଏ ଯଦି ଆସିକି କହୁଛନ୍ତି ସେ କଥାକୁ ନେଇକି, ବାକି ରହିଲା ସିଏ ଯେଉଁ ଜାଗାରେ ବସିକି ପିଉଥିଲେ, ଆପଣ ଦେଖିବେ ସେ ପାର୍କରେ ସେ ଗୋଟେ ଚନ୍ଦିନୀ ଟାଇପ୍ର ହେଇଛି, ସେ ପ୍ରାୟ ସବୁ ପାର୍କରେ ଥାଏ। ସେ ସେଇଠି ବସିଥିଲେ ମାନେ ସେଇଠି ଷ୍ଟ୍ରିଟ୍ ଲାଇଟ୍ ନିଶ୍ଚୟ ଥିବ ସେ ପାଖାପାଖିରେ। ସେଇଠି ଆପଣ ଦେଖନ୍ତୁ, ହୁଏତ ସେଠି କ୍ୟାମେରା ଫ୍ୟାମେରା ହୁଏତ ନ ଲାଗିଥାଇପାରେ, କାହିଁକିନା ପାର୍କ ଗୁଡ଼ାରେ କ୍ୟାମେରା ଫ୍ୟାମେରା ଲାଗେନି। ଯଦି ଲାଗିଥିବ, ତାହେଲେ ସେ ଜିନିଷ ଗୁଡ଼ାକୁ ଆପଣ ସଠିକ୍ ଭାବରେ ପାଇପାରିବେ। ବାକି ରହିଲା ସେ 3 ଦିନ ପରେ ଆସିକି ସେ ବିଷୟଟାକୁ ସେ କାହିଁକି କହିଲେ, କ'ଣ ପାଇଁ କହିଲେ, ତାଙ୍କୁ ହିଁ ପଚାରି ବୁଝିଲେ ହୁଏତ ସେ ଖବରଟା ସାମ୍ନାକୁ ଆସିପାରିବ।
ନାଇଁ, ସେମାନେ କହିଲେ ଆମେ ବହୁତ ବାନ୍ତି ହେଉଥିଲା, ମେଡ଼ିକାଲରେ ଥିଲି, ଫୋନ୍ ସୁଇଚ୍ ଅଫ୍ ମୋର ଥିଲା, ମୁଁ ହ୍ୟାଣ୍ଡ ଓଭର କରିଛି, ଏମିତି ବହୁତ ଗୁଡ଼ାଏ କଥା କହିଛନ୍ତି। କିନ୍ତୁ ପରିବାର ଲୋକଙ୍କ କହିବା କଥା ତଥାପି ସେମାନେ ଆଇନ ଉପରେ ସନ୍ତୁଷ୍ଟ
ଯଦି ଆପଣ ଯେଉଁ କଥାଟା କହିଲେ, ଯଦି ଯିଏ ଯାହା ସହିତ ପାଟିତୁଣ୍ଡ ହେଲା ସିଏ ଚାକୁ ଭୁସିଆ ଲୋକ, ମୁଁ ଏବେ ଆପଣଙ୍କୁ ଭୁସିଆ ଲୋକ, ଯଦି ଜଣେ ଆଉ କିଏ ଛଡ଼େଇବାକୁ ଆଇଲା, ମୁଁ ଆପଣଙ୍କୁ ଛାଡ଼ିଦେଇ ତାକୁ କାହିଁ ମାରିଦେବି? କାହିଁକିନା ସିଏ ଲୋକଟା ତ ଗାଳି କରିନି କି ମୋତେ ମନ୍ଦ କରିନି କି ପାଟିତୁଣ୍ଡ କରିନି, ମୁଁ ତାକୁ କାହିଁ ମାରିବାକୁ ଯିବି? ମୁଁ ଆପଣ ତା ନାଁ କ'ଣ କହିଲେ, ଶିବା। ସେ ଶିବା ଯଦି ଝଗଡ଼ା ଲାଗିଛି ତ ମୁଁ ଶିବାକୁ ହିଁ ଭୁସିବି ନା, ମୁଁ ଗଣେଶକୁ କାହିଁ ଭୁସିବାକୁ ଯିବି? ତ ଏଇ ଜିନିଷଟା ମୋତେ ଜାଣିବାକୁ ଚେଷ୍ଟା କରନ୍ତୁ।
ତାହେଲେ ଆପଣ କହିବା କଥା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି।
ତ ସେ ଲୋକଟା ମାନେ କ'ଣ ଏତେ ଓଲା ବୋକାଟା?
ଆପଣ କହିବା କଥା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି।
ଆଁ? ଶୁଣନ୍ତୁ, ଯୋଜନାବଦ୍ଧ ବୋଲି ତ ମୁଁ କହିପାରିବିନି। ସେଇଥିପାଇଁ ତ ମୁଁ କହୁଛି ଯେ ଘଟଣାଟାକୁ ଭଲସେ ଇନଭେଷ୍ଟିଗେସନ୍ କରାଯାଉ ଯେ କ'ଣ ପାଇଁ ଶିବା ଜାଗାରେ ରାହୁଲ ବଳି ପଡ଼ିଲା। ଶିବାକୁ ଯଦି ସିଏ ମାରିବାକୁ ଆସିଥିଲା, କାହିଁକି ଶିବା ମଧ୍ୟ କ'ଣ ଜୀବନଟା ତାର କ'ଣ ଛୋଟିଆ କଥା କି? ତାକୁ ମଧ୍ୟ କାହିଁକି ମାରିବା ପାଇଁ ଆସିବ? ସିଏ କ'ଣ କରୁଛି କି ତାକୁ ମାରିବା ପାଇଁ ସିଏ ଆସିଥିଲା? ଯଦି ଆସିଥିଲା, ରାହୁଲ ଏ ଶିବା ସହିତ ସାଙ୍ଗସାଥି ହେଇଥିଲା, କ'ଣ ପାଇଁ ହେଇଥିଲା, କ'ଣ ନ ହେଇଥିଲା, ଆଜି ତା ପାଇଁ ବୋଲି ଆଜି ତା ସ୍ତ୍ରୀଟା ଆଜି ଏଇଭଳିଆ ପଡ଼ିଛି, ତାର ଏବେ ଦୁଃଖରେ କିଏ ଭାଗି ହେବ? ଏଇ କଥାଟା ହେଉଛି କଥା।
ରାହୁଲ ମହାରଣାଙ୍କ ଫୋନରୁ ସବୁ ଡିଟେଲ୍ସ ବି ଡିଲିଟ୍ ହେଇଯାଇଛି।
ରାହୁଲ ମହାରଣାର, ହଁ, ଏଇଟା ମୁଁ ଏବେ ଗୋଟେ ଶୁଣୁଥିଲି, ରାହୁଲ ମହାରଣା ଯିଏ ରାହୁଲ, ତାଙ୍କ ଫୋନ୍ରୁ ସବୁ ଡିଟେଲ୍ସ ଗୁଡ଼ା ଡିଲିଟ୍ କେମିତି ହେଇଗଲା? କ'ଣ ତାକୁ ସବୁ କିଏ କଲା?
ପୁରା ଡିଟେଲ ହେଇଯାଇଛି, ପୁରା ଡିଲିଟ୍ ହେଇଯାଇଛି।
ତାଙ୍କ
ସ୍ତ୍ରୀ ଅଭିଯୋଗ ଆଣିଛନ୍ତି ସବୁ ଡିଲିଟ୍ ହେଇଯାଇଛି ଯେତେବେଳେ ତାଙ୍କ ଫୋନ୍।
ତାହେଲେ ତାଙ୍କ ହ୍ୱାଟ୍ସଅପ୍ଟାକୁ ଆଉ କିଏ ଇଏ କରିକି ନେଇଥିବେ, ମାନେ ଅଥେଣ୍ଟିକ୍ କିଏ ନେଇଥିବେ। ଆଉ କିଏ କାହା ପାଖରେ ଅଥେଣ୍ଟିକ୍ ନଥିଲେ ତ ସେ କରିପାରିବନି ସେ ବିଷୟ। ତାମାନେ ସେଇଟା କିଏ ହେଇଥିବ? ତାଙ୍କ ସହିତ ଯିଏ ବେଶୀ ମିଳାମିଶା ହେଉଛି। ମୋତେ ତ ଲାଗୁଛି ଇଏ ଗୋଟେ ମାନେ ଆମର ତେଲୁଗୁର ଗୋଟେ ହିନ୍ଦୀ ଫିଲ୍ମ ଅଛି, ଏ ଯେଉଁ ତେଲୁଗୁର ଗୋଟେ ଫିଲ୍ମ ଅଛି, ସେ ତେଲୁଗୁ ଫିଲ୍ମ ଷ୍ଟୋରି ଭଳିଆ ଲାଗୁଛି। ପାଖରେ ପାଖରେ ରହିକି ହିଁ ସେ ତ ମାନେ ସବୁ ଷଡ଼ଯନ୍ତ୍ର କରିକି ଇଏ କରିଛନ୍ତି ଯେ ଆମେ କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଠୋସ୍ ପ୍ରମାଣପତ୍ର ନ ଦେଇକି କାହାକୁ ଗୋଟେ ଆକ୍ଷେପ କରି ନ କହିଛନ୍ତି, ଦୋଷୀ ଯେଉଁ ପର୍ଯ୍ୟନ୍ତ ସାମ୍ନାକୁ ନ ଆସି, ସେଇ ପର୍ଯ୍ୟନ୍ତ ଆମେ କାହାକୁ ଦୋଷ ଦେଇପାରିବା ନାହିଁ।
ହେଲେ ଏଇଟା ଗୋଟେ ନିଜର ଲୋକ ହିଁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା କିଛି ସେଭଳିଆ ସୁରାଗ ଆସୁଛି।
ନିଜର ଲୋକ ଯୋଜନାବଦ୍ଧ କରିଛି। ସେ ଲୋକ ବାହାରୁ ଯେଉଁ ଲୋକ ଆସିଛନ୍ତି, ସେମାନେ କେଉଁଠୁ ଆସିଲେ, ଏମାନେ ତାଙ୍କ ସହିତ କେମିତି, କ'ଣ ପାଇଁ ତାଙ୍କ ସହିତ ଇଏ ରହିଲେ? ଏଇ ଲୋକ ଗୁଡ଼ା ତିନିଟା ଯାକ କେଉଁଠି ଗୋଟେ ଭଡ଼ା ଅଛନ୍ତି। କିଏ ତ କହୁଥିଲା ବିହାରର ବୋଲି, ଏବେ ତ ମୁଁ କ'ଣ ଶୁଣୁଛି ସେଗୁଡ଼ା ସବୁ ଆମେ ଯେ କଟକ ଆଠଗଡ଼ ନା କେଉଁ ନରସିଂହପୁର ନା ବଡ଼ମ୍ବାର କେଉଁ ପାଖାପାଖିରେ ରହୁଥିବା ଲୋକ ଗୁଡ଼ା ବୋଲି ମୁଁ କୁଆଡ଼େ ଶୁଣୁଛି ଯେ ଆମ ଓଡ଼ିଶାର ଲୋକ ବୋଲି। ଆଗରୁ କ'ଣ କହୁଥିଲେ ବିହାର ଲୋକ, ବିହାରୀ ଲୋକ ବୋଲି।
ଜଣେ ନାବାଳକ ଅଛନ୍ତି।
ହଁ, ସେ ଛୋଟ ଛୁଆ ଭଳିଆ ଗୋଟେ ଦେଖାହେଉଛି। ସେ ତା ଦାଦା କିଏ ଗୋଟେ ଅଛି, ଚୋର ଚୁତିଆ ଭଳିଆ ଦେଖାହେଉଛି। ସିଏ ଗୋଟେ କେଉଁ ଅଛି, ବିଏସ୍ଏଫ୍ ନା କ'ଣ ଗୋଟେ ଅଛି। ସେ କେଉଁ ଦେଶରେ ଅଛି କିଆଣି, ସିଏ ତ ଆମ ଇଣ୍ଡିଆରେ ଥିଲା ଭଳିଆ ଜଣାପଡ଼ୁନି।
ଭଉଣୀ ଆଉ ତାଙ୍କ ପତ୍ନୀଙ୍କ ଅଭିଯୋଗ ଯେ ଯେଉଁ ମର୍ଡର କରିଛନ୍ତି, ସାଧାରଣ ଗୋଟେ ବହୁତ ଦିନର ପାର୍କିଂ କଥାକୁ ନେଇକି ଏଭଳିଆ ବଚସା ହେଇଥିଲା, ପୋଲିସ ଫୋର୍ସ କେସ୍ ହେଇଥିଲା, ସବୁ ହେଇଥିଲା। ତ ଆପଣଙ୍କୁ ଲାଗୁଛି କି ଗୋଟେ ସାଧାରଣ ପାର୍କିଂ କେସ୍କୁ ନେଇକି ଏତେ ବଡ଼ ଘଟଣା ଘଟିଯାଇପାରେ?
ଭାଇ ଦେଖନ୍ତୁ, ସେମିତି ହେଲେ ଆମ ରୋଡ଼ ସାଇଡ଼୍ରେ ଡେଲି ନାହିଁ। ସେଠି ଆଜି ଗୋଟେ ମୋ ସହିତ ଝଗଡ଼ା ଝାଟି ହେଇଗଲା। ଗାଡ଼ିଟା ରଖୁ ରଖୁ ନୋ ପାର୍କିଂ, ମୁଁ ଦେଖିନି, ସିଏ ରଖିବାକୁ ହେ, ମୁଁ କହିଲି ହେ ହେ କହି ମୁଁ ସେଠୁ ଉଠି ପଳାଏ। ତା ବୋଲି ଏଇଟା ଗୋଟେ ଝଗଡ଼ା? ଏମିତି ଗୋଟେ ପାର୍କିଂକୁ ନେଇକି ଇଏ ହେଇକି ନେଇକି ପାର୍କିଂକୁ ନେଇକି ଗୋଟେ ହେଇନଥିଲା ମଝିରେ ଗୋଟେ ଏଇ ଯେଉଁ ବବି ମିଶ୍ର, ତପି ମିଶ୍ର ଗୋଟେ ମଝିରେ ଝଗଡ଼ା ଝାଟି କ'ଣ, ତା ବୋଲି ସିଏ ବଡ଼ା ବଡ଼ି ହେଇକି ମରାମରି ହେଇଗଲେ ନା କ'ଣ? ଆଉ ଦୁଇ ଜଣ ଯାକ ଦୁଇ ଭାଇ ଭଳିଆ ବୁଲୁଛନ୍ତି। ଏଇଟା ଗୋଟେ କି କଥା? ଏଇଗୁଡ଼ା କଥା ନୁହଁ। ଇଏ କଥା ଆଳରେ ଆକୁ ଗୋଟେ ଛନ୍ଦା ହେଉଛି, ମଦଟାକୁ ଭିତରେ ପୂରେଇକି ଘଟଣାଟାକୁ ଦବାଇବା ପାଇଁ ଚେଷ୍ଟା କରାଯାଉଛି। ଜମା ଏଇଟାକୁ ନାହିଁ। ସେ ଭଉଣୀକି ଟୋଟାଲ ରିକ୍ୱେଷ୍ଟ ଅଛି, ଆପଣ ସେ ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଧରନ୍ତୁ, ନାଇଁ ଯଦି ଆପଣ ସିଧା ଏସ୍ପି ପାଖକୁ ଯାଆନ୍ତୁ, ସେଇଠି ଆପଣ ଧାରଣା ଦିଅନ୍ତୁ, ସବୁ କିଛି ଠିକ୍ ହେଇଯିବ, ସାମ୍ନାକୁ ଆସିବ।
ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ହବା ଦରକାର ହଉଛି?
ହଁ, କାହିଁକି ହେବନି? ଏଇଟା ଗୋଟେ ଓଡ଼ିଶାର ଗୋଟେ ମାନେ ସାମ୍ନାକୁ ଆସିଲାଣି ଘଟଣାଟା। ଏ ସମସ୍ତଙ୍କ ଜାଣିବା ପାଇଁ ଚାହୁଁଛନ୍ତି ଘଟଣା। ଆମେ ସବୁବେଳେ ଜାଣିବା ପାଇଁ ହିଁ ସେ ଚାହୁଁଛୁ। ସେ ଚାହିଁବା ଭିତରେ 7 ଦିନ ବିତି ଯାଉଛି, 7 ଦିନ ଭିତରେ ସେ ଘଟଣା ଯାଇକି କୋଚିଆରି ତଳେ ପଶିଯାଉଛି। ଏଇଟା ବଡ଼ ଦୁଃଖ ଲାଗୁଛି, ଆମେ ଆମ ଓଡ଼ିଶାରେ ଅଛେ। ଆଉ ଯଦି ଏଇଟା ସେ କୁଆଡ଼େ ହେଇଥାନ୍ତା, ଗୋଟେ ଅଛି ଗୋଟେ ଚୁଟି ଫୁଟି ଛୋଟ କାଟିକି କୁଆଡ଼େ ସିଏ ଗୋଟେ ବାଙ୍ଗରାଟେ ଅଲଗା ଦେଶର, ଇରାକ ନା କୁଆଡ଼ର, ସେମିତିଆ ଯଦି କିଏ ସରକାର ଥାନ୍ତା ତାହେଲେ ଭଲ ହେଇଥାନ୍ତା। ଆମର ଇଣ୍ଡିଆର ସରକାର ତ ଆଙ୍କର ଟିକିଏ କୋମଳ ମନ ରହୁଛି, ସେଇଥିପାଇଁ ବୋଲି ଘଟଣା ଗୁଡ଼ାକ ଏମିତି ସବୁ ଦବି ଯାଉଛି।
ଆପଣ ସେ କ'ଣ କହିବାକୁ ଚାହିଁବେ ତାଙ୍କ ପରିବାରକୁ?
ତାଙ୍କ ପରିବାରକୁ ଏଇଆ ହିଁ ମୁଁ ଗୋଟିଏ ଜିନିଷ ସେ ଭଉଣୀ କହିବା ପାଇଁ ଚାହୁଁଛି ଯେ ଆପଣ ପ୍ରମାଣପତ୍ର ଯାହା ଅଛି, ସେ ଆପଣ ଯେଉଁ ଏରିଆ ରହୁଛନ୍ତି ସେଇଠି ଅଧିକାରୀ ଯିଏ ଅଛନ୍ତି, ମାନେ ମୁଖ୍ୟ ଅଧିକାରୀ, ତାଙ୍କ ପାଖକୁ ଯାଆନ୍ତୁ, ପ୍ରମାଣପତ୍ର ଦିଅନ୍ତୁ। ଆପଣ ଭଉଣୀ ଲଢ଼େଇ କରନ୍ତୁ, ଆପଣଙ୍କ ସହିତ ସମଗ୍ର ଓଡ଼ିଶାବାସୀ ଅଛନ୍ତି। ଆପଣ ମାନେ ଦୁଃଖ ସମୟରେ ସମସ୍ତେ ଠିଆ ହେଇଛନ୍ତି, ଯେମିତି ସମସ୍ତେ ଠିଆ ହେବେ, କାହିଁକିନା ସିଏ ସବୁ ଚାହୁଁଛନ୍ତି ଏ ଘଟଣାଟା ସାମ୍ନାକୁ ଆସୁ ବୋଲି, ମାନେ ପ୍ରକୃତ ଆସାମୀ କିଏ ଆସନ୍ତୁ। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆମେ ଜାଣିଛୁ ଯାହାର ସ୍ୱାମୀଟା ଚାଲିଯାଇଛି, ତା ସେ ସ୍ତ୍ରୀ ଉପରେ କ'ଣ ବିତୁଥିବ ଆଉ ସେ କେତେ କଷ୍ଟରେ ଥିବେ, ଆମେ ସେ ଦୁଃଖକୁ ବୁଝୁଛୁ। କିନ୍ତୁ ଆପଣ ଧୈର୍ଯ୍ୟ ହାରନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଯେମିତି ଥିଲେ ଡେରିଂ ବାଜ ଲୋକ, ଆପଣ ତାଙ୍କର ସେମିତିଆ ଗୋଟେ ଡେରିଂ ବାଲା ଗୋଟେ ସ୍ତ୍ରୀ। ଜମା ପଛଘୁଞ୍ଚା ଦିଅନ୍ତୁ ନାହିଁ, ଲାଗି ପଡ଼ିକି ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଦେଖେଇ ଦିଅନ୍ତୁ ଯେ ଗୋଟେ ନାରୀ କ'ଣ କରିପାରେ ଆଉ ଗୋଟେ ସ୍ତ୍ରୀ କେତେ ଷ୍ଟ୍ରଙ୍ଗ ଥାଏ, ଏଇଟା ଆପଣ ଦେଖାନ୍ତୁ। ତେବେ ଆମେ ଆପଣଙ୍କୁ ସାଲ୍ୟୁଟ୍ କରିବୁ ଯେ ଆପଣ ସାମ୍ନାକୁ ଆସିକି ଏ ଘଟଣାଟାକୁ ମୂଳରୁ ଭିଡ଼ିକି ଆଣିଲେ।